ଉଦ୍ଧାର ଲକ୍ଷ୍ୟ ଯାର, ଜଗତ ପାବନ କାରୀ ନୀଳ କନ୍ଧ ଦୁଆରୀ, ବଡ଼ ଦାଣ୍ଡେ ବିବିଧ ବିହାର, ସେ ବିଶ୍ୱେଶ୍ୱର ବିଭୂତିରେ କ୍ଷଣେ ଦୁଃଖ ହର। ବିଜେ ଭଦ୍ର ଭଦ୍ରା ଚକ୍ର ବିଧିରେ ଅତି ବିଚିତ୍ର, ବିପଣୀରେ ଲୀଳା ଆଗୁତାର, ସେ ବିଶ୍ୱେଶ୍ୱର ବିଭୂତିରେ କ୍ଷଣ ଦୁଃଖ ହର। କ୍ଷଣିକେ ଚାହାଣୀରେ ଯେଉଁ ପ୍ରଭୁ ଜୀବ ସମୁଦାୟର ସମସ୍ତ ଦୁଃଖକୁ କ୍ଷୟ କରିବା ପାଇଁ ସଂକଳ୍ପିତ, ସେଇ ଠାକୁର କେବଳ ଏ ସ୍ନାନ ମଣ୍ଡପ ଉପରେ ବିଜେ ହୋଇଛନ୍ତି ତା ନୁହେଁ, ଆମ ଆଖି ସାମ୍ନାରେ ଯାହା ଉଦ୍ଭାସିତ ହେଉଛନ୍ତି ତାହା ହେଉଛି ମହାପ୍ରଭୁଙ୍କ ନିକଟରେ ଜଳ ସମର୍ପଣର ପ୍ରକ୍ରିୟା। ଏବଂ ଆମେମାନେ ଦେଖୁଛେ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରେ ବସିଛନ୍ତି ଏବଂ ଏଠି କେବଳ ଜଳ ଲାଗି ହେବେ ନାହିଁ, ପ୍ରଥମେ ଜଳ ନୈବେଦ୍ୟ ହେବେ, ଜଳ ପୂଜିତ ହେବେ। ଏବଂ ଯେତେବେଳେ ପୂଜିତ ହେବେ ସେତେବେଳେ ଆମେ ଲକ୍ଷ୍ୟ ରଖୁଛେ ସମସ୍ତ ଆଲଟ ପଡୁଛି, ଚାମର ପଡୁଛି, ଛତ୍ରୀ ବ୍ରାସ ଇତ୍ୟାଦି ବସିଛନ୍ତି ବ୍ରାହ୍ମଣ ଦେବତା। ଏବଂ ଗୋଟିଏ ପାଖରେ ଆପଣ ଲକ୍ଷ୍ୟ କରନ୍ତୁ ଶଙ୍ଖଟିଏ ଥୁଆ ହେଇଛି, ଶଙ୍ଖ ଯୋଉ ଥୁଆ ହେଇଛି, ଶଙ୍ଖ ପୁଣି ଗୋଟିଏ ତାର ପିଢି ଉପରେ ଥୁଆ ହେଇଛି। କାହିଁକି ନା ବ୍ରାହ୍ମଣସ୍ୟ ଭାରସଂଘଂ କାମିନୀ କୁଚମଣ୍ଡଳଂ ଶାଳ ଗ୍ରାମ ପୁରାଣଚ ନ ସହତେ ବସୁନ୍ଧରା। ଲକ୍ଷ୍ୟ କରନ୍ତୁ ଯୋଉ ଶଙ୍ଖ ଥୁଆ ହେଇଛନ୍ତି ଗୋଟିଏ ପିଣ୍ଡି ଉପରେ, ଗୋଟିଏ ବଇଠି ଉପରେ, ବ୍ରାହ୍ମଣ ବସିବେ ମଧ୍ୟ ଗୋଟିଏ ପିଢା ଉପରେ। କାରଣ ଏ ବ୍ରାହ୍ମଣଙ୍କର ଭାର ହେଉ ବା ଶଙ୍ଖର ଭାର ହେଉ ଧରିତ୍ରୀ ବରଦାସ୍ତ କରିପାରିବ ନାହିଁ। ଏବଂ ବ୍ରାହ୍ମଣ ଦେବତା ଯୋଉ ଆସନ ଉପରେ ବସିବେ, ଯୋଉ ପିଢା ଉପରେ ବସିବେ, ତାହା କାଠ ନିର୍ମିତ ହେବ।
Headline brought you by
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଚାଲିଛି ଶ୍ରୀଜୀଉଙ୍କ ଜଳଲାଗି ନୀତି। ମହାସ୍ନାନ ପରେ ଅନୁଷ୍ଠିତ ହେବ ଗଜାନନ ବେଶ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି। ଓଡ଼ିଶାରେ ତଳମୁହାଁ କରୋନା ସଂକ୍ରମଣ, ଦିନକରେ ଚିହ୍ନଟ ହେଲେ 3650 ପଜିଟିଭ, ଆଉ 44 ମୃତ। କରୋନାରୁ ସୁସ୍ଥ ହେଉଛନ୍ତି 4052 ସଂକ୍ରମିତ। ଖୋର୍ଦ୍ଧା ସର୍ବାଧିକ 604 ଆକ୍ରାନ୍ତ ଚିହ୍ନଟ। ଗ୍ରୀନ୍ ଜୋନ୍ରେ 19 ଜିଲ୍ଲା। ଏବେ ବି ସାରା ରାଜ୍ୟରେ 33,770 ସକ୍ରିୟ ମାମଲା। ଆଜି ଦିଲ୍ଲୀରେ ଲାଗିବ ଜାମ୍ମୁ କାଶ୍ମୀର ନେତାଙ୍କ ମେଳି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକରେ ସାମିଲ ହେବେ ତୁଙ୍ଗ ନେତା। ଉଠିପାରେ ଧାରା 370 ସହ ଅନ୍ୟ ପ୍ରସଙ୍ଗ। ବିଧାନସଭା ନିର୍ବାଚନ ନେଇ ହେବ ଚର୍ଚ୍ଚା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବେ ଭାରତ ପାକ। ପାକିସ୍ତାନରେ ଆୟୋଜିତ ଏସସିଓ ବୈଠକରେ ସହମତି। ଆଫଗାନିସ୍ତାନର ସାମରିକ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ମଧ୍ୟ ଆଲୋଚନା। ଭାରତ ପକ୍ଷରୁ ଅଜିତ ଡୋଭାଲ ଓ ପାକିସ୍ତାନ ପକ୍ଷରୁ ମୋଇଦ ୟୁସୁଫ ହୋଇଥିଲେ ସାମିଲ। ଆଣ୍ଟିଭାଇରସ ସଫ୍ଟୱେୟାର ଉଦ୍ଭାବକ ଜନ୍ ମାର୍ଟିନଙ୍କ ସନ୍ଦେହଜନକ ମୃତ୍ୟୁ। ସ୍ପେନର ଏକ ଜେଲରେ ଗଲା ଜୀବନ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ହୋଇଥିଲେ ଗିରଫ। ଆମେରିକାକୁ ପ୍ରତ୍ୟର୍ପଣ କରିବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ମୃତ୍ୟୁ ପୂର୍ବରୁ ଆତ୍ମହତ୍ୟା ନେଇ ଟ୍ୱିଟ୍ କରି ଦେଇଥିଲେ ସୂଚନା।
ଏବେ ଆମ ଆଖି ସାମ୍ନାରେ ଉଦ୍ଭାସିତ ହେଉଛନ୍ତି ଜଳ ସମର୍ପଣ, ଜଳ ପୂଜାର ପ୍ରକ୍ରିୟା। ଏବଂ ଆଖି ସାମ୍ନାରେ ଯଦିଓ ଆମର ବିଶେଷ ଦୃଷ୍ଟିଗୋଚର ହେଉନାହାନ୍ତି, ତଥାପି।
ଆମେ ଶୁଣିଛେ, ବୁଝିଛେ ଯେ ମହାପ୍ରଭୁଙ୍କ ବାଡ଼ରେ ଲାଗି ହେବେ 35 ଗରା ଜଳ, ବଡ଼ ଠାକୁରଙ୍କ ବାଡ଼ରେ ଲାଗି ହେବେ 33 ଗରା ଜଳ ଏବଂ ସୁଭଦ୍ରା ମହାରାଣୀଙ୍କ ପାଇଁ 22 ଗରା, ସୁଦର୍ଶନ ମହାପ୍ରଭୁଙ୍କ ପାଇଁ 18 ଗରା। ଏବଂ ଆମେ ଆଲୋଚନା ରଖୁଛେ, ଏଇ ଯୋଉ ସଂସାର ମଧ୍ୟ ଗୋଟିଏ ଦାର୍ଶନିକ ଦିଗ ରହିଛି। ଯେତେବେଳେ ମହାପ୍ରଭୁ 3 ଗରା 35 ଗରା ଜଳରେ ସ୍ନାନ କରୁଛନ୍ତି, ସେଠି ସତେ ଯେମିତି ସୂଚେଇ ଦଉଛନ୍ତି ରେ ଜୀବ, ଇଏ ସଂସାର ଭିତରେ ଏଇ ମଣିଷଟି ତ ପଞ୍ଚମହାଭୂତରେ ତିଆରି। ପଞ୍ଚମହାଭୂତରେ ଥିବା ମଣିଷଟି, ପଞ୍ଚମହାଭୂତରେ ନିର୍ମିତ ହେଇଥିବା ମଣିଷଟି ତିନି ଗୁଣରେ ନାଚୁଛି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ଏଇ ନ୍ୟାୟରେ ସତ ରଜ ତମ ତିନୋଟି ଗୁଣରେ ନାଚୁଥିବା ପଞ୍ଚ ମହାଭୂତରେ ଗଢ଼ା ଶରୀର ଯଦି ଏଇ ମହାପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଯିବ, ନିଶ୍ଚିତ ଭାବରେ ମୁକ୍ତି ମିଳିବ। ବଳଭଦ୍ର ମହାପ୍ରଭୁଙ୍କ କଥା ଆମେ ଆଲୋଚନା କରୁଥିଲେ, ସେ 33 ସଂସାର ଗୁରୁତ୍ୱ କଣ? ସତେ ଯେମିତି ପ୍ରଭୁ କହୁଛନ୍ତି, ଏ ସଂସାର ଭିତରେ ତିନି ପ୍ରକାର ଜୀବ। ବିଷୟୀ ସାଧକ ସିଦ୍ଧ ପ୍ରୟାଣେ ଜୀବ ତ୍ରିବିଧ ଜଗ ବେଦ ବଖାନେ। ବିଷୟୀ, ସିଦ୍ଧ, ସାଧକ ତିନି ପ୍ରକାର ଜୀବ ତିନି ପ୍ରକାର ତାପରେ ପ୍ରପୀଡ଼ିତ ହେଉଛନ୍ତି, ଆଧି ଭୌତିକ, ଆଧି ଦୈବିକ ଏବଂ ଆଧ୍ୟାତ୍ମିକ। ମହାପ୍ରଭୁ କହୁଛନ୍ତି, ମୁଁ ଏ ତିନି ପ୍ରକାର ଜୀବଙ୍କୁ ତିନୋଟି ତାପରୁ ମୁକ୍ତି ଦେବା ପାଇଁ ନିଶ୍ଚିତ ମୁଁ ପହଞ୍ଚି ଯାଇଛି ଏଠି 33 ଗରା ଜଳରେ ସ୍ନାନ କରି। ଯେତେବେଳେ ଆଉ କିଛି ବିଦ୍ୱାନ ମାନେ ମଧ୍ୟ କହନ୍ତି ଯେ 33 ଗରାରେ ଆଉ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ତିନି ଭୁବନ, ତିନି ଭୁବନରେ ତିନୋଟି ଯାକ ଗୁଣ ପରିଚାଳିତ ହେଉଛି, ସତ ରଜ ତମ। ଯେତେବେଳେ ଇଏ ତିନି ଗୁଣକୁ ସାରା ସଂସାରର ତିନି ପ୍ରକାର ଜୀବ ତିନୋଟି ଗୁଣକୁ ଅତିକ୍ରମ କରିଯିବେ, ସେତେବେଳେ ଯୋଉ ଅବସ୍ଥା ଆସିବ ତାର ନାମ ହେଉଛି ତୁରିୟାବସ୍ଥା। ଏବଂ ସେ ତୁରିୟାବସ୍ଥାର ପ୍ରତୀକ ହେଉଛନ୍ତି ମହାପ୍ରଭୁ। ସତେ ଯେମିତି ଠାକୁର ଆମକୁ ଆଶ୍ୱାସନା ଦଉଛନ୍ତି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ମୁଁ ତୁମକୁ ମୁକ୍ତି ଦେବି। ଯେତେବେଳେ ଆମେ ମା ସୁଭଦ୍ରାଙ୍କ ନିକଟରେ ପହଞ୍ଚୁଛେ, ମା ସୁଭଦ୍ରା ମହାରାଣୀ କେତେ ଗରା ପାଣିରେ ଗାଧେଇବେ?
ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟକ୍ଷଦର୍ଶୀ।